ଫିକା ପଡ଼ିଗଲା ଭଲ ପାଇବା। ବିବାଦରେ ଆଲବମ୍ ଅଭିନେତ୍ରୀ କ୍ୟୁଟ୍ ଗେଲି। ବଡ଼ ଭଉଣୀର ବୟଫ୍ରେଣ୍ଡକୁ ଚପଲରେ ପିଟୁଛି ସାନ ଭଉଣୀ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଏ ଭିଡିଓକୁ? ଏ ହେଉଛନ୍ତି ଆଲବମ୍ ଅଭିନେତ୍ରୀ କ୍ୟୁଟ୍ ଗେଲି। ଆପଣ ତାଙ୍କ ଗୀତ ଶୁଣିଥିବେ, ତାଙ୍କ ଭିଡିଓ ବି ଦେଖିଥିବେ। ଏ ହେଉଛନ୍ତି ଆପଣଙ୍କର କ୍ୟୁଟ୍ ଗେଲି। ତାଙ୍କ ଆଲବମ୍ ଭିଡିଓ ଦେଖିଥିବେ, ବୁଲେଇ ନେବୁ କି ସମ୍ବଲପୁର। କିନ୍ତୁ ଆଜି ସମ୍ବଲପୁର ଯିବା ଜାଗାରେ ଥାନାକୁ ଯାଉଛନ୍ତି ରୋମାଞ୍ଜଳି।
ତାଙ୍କର ପ୍ରେମ ସମ୍ପର୍କ ଆଜିକି 8 ବର୍ଷ ହେଲା ହେଇଥିଲା। ଆଉ ସତ୍ୟଜିତ ଆଇଚ ଆଉ ସାବିତ୍ରୀ ନାୟକର। ତା ଭିତରେ ମଝିରେ ପଶିଛି ହେଉଛି ଧୀରେନ ପୃଷ୍ଟି, ପଶିକି ଏସବୁ ନାଟକ କରୁଛି।
ଦେଖନ୍ତୁ, ଭଉଣୀର ବୟଫ୍ରେଣ୍ଡକୁ ଗୋଡାଇ ଗୋଡାଇ ଚପଲରେ ପିଟୁଛନ୍ତି। ଭିଡିଓରେ ରୋମାଞ୍ଜଳି ତାଙ୍କ ଭଉଣୀ ଗୋଡାଇ ଗୋଡାଇ ସରପଞ୍ଚ ଓ ତାଙ୍କ ପୁଅକୁ ଚପଲରେ ପିଟୁଛନ୍ତି। ରାଜନେତାକୁ ଅଭିନେତ୍ରୀ। ରାସ୍ତାରେ ଚାଲିଥିଲା ବଳ କଷାକଷି। ଯେତେ ଛଡ଼ାଇବାକୁ ଚେଷ୍ଟା କଲେ ବି ଗହଳି ଭିତରେ ଚାଲିଥିଲା ପିଟାପିଟି। ଆଉ ଦେଖନ୍ତୁ, ଅଭିନେତ୍ରୀ ରୋମାଞ୍ଜଳି ଚପଲରେ କେମିତି ଗୋଡାଇ ଗୋଡାଇ ପିଟୁଛନ୍ତି ସରପଞ୍ଚ ଓ ତାଙ୍କ ପୁଅକୁ।
ମୁଁ ଘରେ ଥିଲି, ମୁଁ ଲାଇନରେ ଥିଲି, ଆଙ୍କ ସହିତ ଫୋନରେ କଥା ହେଉଥିଲି, ସତ୍ୟଜିତ ବାବାଙ୍କ ସହିତ ଫୋନରେ କଥା ହେଉଥିଲି। ସିଏ ଗାଡ଼ିରୁ ଓହ୍ଲେଇକି ଆଙ୍କୁ ହଠାତ୍ କି କହୁଛି, "ତୋ ପୁଅକୁ ଡାକେ, ତାକୁ ମୁଁ ବାଡ଼େଇ ମାନେ ବାଡ଼େଇବି, ତୋ ଅପଙ୍ଗ ପୁଅକୁ ଡାକେ।" ସାବିତ୍ରୀ କହିଲା ବିଜୟଙ୍କୁ।
ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ପଞ୍ଚାୟତର ବେଣ୍ଟଶାଳିଆ ଛକଠାରେ। ମୃଦଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ ଏବଂ ସେହି ପଞ୍ଚାୟତର ଆଲବମ୍ ଅଭିନେତ୍ରୀ ଗାୟତ୍ରୀ ନାୟକ ଓରଫ ରୋମାଞ୍ଜଳିଙ୍କ ପରିବାର ମଧ୍ୟରେ ଚାଲିଥିଲା ମାରପିଟ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।